ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ। ଆସନ୍ତାକାଲି ଆସିବ ବଜେଟ୍। ୨୦୨୫-୨୬ ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ସୋମବାରଠାରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଆରମ୍ଭ ହେବ ଆଲୋଚନା। ଦୁଇଟି ପର୍ଯ୍ୟାୟରେ ସଂସଦର ବଜେଟ୍ ଅଧିବେଶନ ଚାଲିବ। ଆଜିଠୁ ଫେବୃଆରୀ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ। ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ସେ ଦେଶବାସୀଙ୍କୁ କି ଉପହାର ଦେବେ, ତା ଉପରେ ସମସ୍ତଙ୍କର ନଜର। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ବଜେଟ୍ ସେସନ ଆଜିଠୁ ଆରମ୍ଭ ହେଉଛି ଏବଂ କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ନିର୍ମଳାଙ୍କ ପାଇଁ ଅଷ୍ଟମ ଥର ବଜେଟ୍ ଉପସ୍ଥାପନ ଏବଂ ଆଜି ତା ପୂର୍ବରୁ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ରହିଛି। ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହକୁ ଆଜି ସମ୍ବୋଧନ କରିବେ। ଲୋକସଭା ଏବଂ ରାଜ୍ୟସଭାରେ ପହଞ୍ଚିବା ପରେ ଉଭୟ ଜଏଣ୍ଟ ସେସନକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟାରେ ରହିଛି ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥାପନ କରିବେ। ଏବଂ ଆସନ୍ତାକାଲି ହେଉଛି ବଜେଟର ଦିନ ଏବଂ ଆପଣ ଜାଣିଛନ୍ତି ଯେ ଫେବୃଆରୀ 3ରେ ଲୋକସଭା ଏବଂ ରାଜ୍ୟସଭା ରାଷ୍ଟ୍ରପତିଙ୍କ ସମ୍ବୋଧନରେ ଧନ୍ୟବାଦ ଅର୍ପଣର କାର୍ଯ୍ୟକ୍ରମ ଯାହା ରହିଛି ଏବଂ ସଂସଦୀୟ ବୁଲେଟିନ ଅନୁସାରେ ଦୁଇଟି ଫେଜରେ ଏଥର ବଜେଟକୁ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ 31 ଜାନୁଆରୀରୁ ଆରମ୍ଭ ହେବ ବା ପରବର୍ତ୍ତୀ ପର୍ଯ୍ୟାୟ 13 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏବଂ ଫେବୃଆରୀ 1 ପାଇଁ କେନ୍ଦ୍ର ବଜେଟ ଯୋଉ ଧାର୍ଯ୍ୟ କରାଯାଇଛି, ଦେଶବାସୀ ଅପେକ୍ଷା କରି ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ବଜେଟ ଗୋଟେ ବଡ ଏକ୍ସରସାଇଜ ସରକାର ମଧ୍ୟ କରିଛନ୍ତି। କିଭଳି ଭାବେ ଶୃଙ୍ଖଳିତ ଭାବରେ ବଜେଟ ହେଇପାରିବ, ସେ ଦିଗରେ ମଧ୍ୟ ବିରୋଧୀମାନଙ୍କ ସହିତ ମଧ୍ୟ ସର୍ବଦଳୀୟ ବୈଠକ ଗତକାଲି ଡକାଯାଇଥିଲା ଏବଂ ଏଥର ସମସ୍ତଙ୍କର ଅପେକ୍ଷା ରହିଛି ସରକାର କଣ ଶସ୍ତା କରୁଛନ୍ତି, କେଉଁ ଦ୍ରବ୍ୟକୁ ମହଙ୍ଗା କରୁଛନ୍ତି ଏବଂ ପେଟ୍ରୋଲ ଡିଜେଲର ଶସ୍ତା ହେଇପାରେ, ସେ ଦିଗରେ ମଧ୍ୟ ଏକ୍ସାଇଜ ଡ୍ୟୁଟି କମ ହେଇପାରେ ବୋଲି ଯାହା ଚର୍ଚ୍ଚା ବିଶେଷଜ୍ଞମାନେ କରିବା ଆରମ୍ଭ କରିଛନ୍ତି। ଇନକମ ଟ୍ୟାକ୍ସ ଉପରେ ଯାହା କୁହାଯାଉଛି, 10 ଲକ୍ଷ ପର୍ଯ୍ୟନ୍ତ ଯାହା ଇନକମ ରହିଛି ସେମାନଙ୍କର ଇନକମ ଟ୍ୟାକ୍ସରୁ ବା ସ୍ଲାବରୁ ଫ୍ରି କରାଯାଇ ପାରିବ, ଏଭଳି ଏକ ଚର୍ଚ୍ଚା କରାଯାଉଛି। ବର୍ତ୍ତମାନ 7 ଲକ୍ଷ ପର୍ଯ୍ୟନ୍ତ ତାହାକୁ ରଖାଯାଇଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଯୋଜନା ଗୁଡିକ କହିବା, ତାହେଲେ ପିଏମ କିଷାନ ସମ୍ମାନ ନିଧି ଯୋଉ ଯୋଜନା ରହିଛି, ସେଥିରେ 6,000 ଟଙ୍କା ସରକାର ଦଉଛନ୍ତି। ଏଥର 12,000 ଟଙ୍କା ପର୍ଯ୍ୟନ୍ତ ତାକୁ ବଢେଇବେ ବୋଲି ଯାହା ଆଲୋଚନା କରାଯାଉଛି। ଯଦି ଚାକିରି କଥା କହିବା, ଗ୍ରାମୀଣ ଅଞ୍ଚଳରେ ଚାକିରି ବା ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯେଉଁମାନେ ଗ୍ରାଜୁଏଟ ଅଛନ୍ତି, ସେ ଯୁବକମାନଙ୍କୁ ଇଣ୍ଟର୍ନସିପ ସୁବିଧା ଦେବା ପାଇଁ ମଧ୍ୟ ସରକାରୀ ବଜେଟରେ କିଛି ପ୍ରାବଧାନ ଆଣିପାରନ୍ତି ବୋଲି କୁହାଯାଉଛି। ହେଲ୍ଥ ସେକ୍ଟରରେ ସେଭଳି 10% ଅଧିକ ବଜେଟକୁ ବଢେଇ ଦିଆଯିବ ବୋଲି ଯାହା ଆଲୋଚନା କରାଯାଉଛି। ଏଭଳି ଗୋଟେ ଶୃଙ୍ଖଳିତ ବଜେଟ ଆଣିବା ପାଇଁ ସରକାର ଚେଷ୍ଟା କରିବେ ବୋଲି ଏକ ପ୍ରକାର ଆଲୋଚନା ହଉଛି। ତେବେ ଦେଖିବାର କଥା ହଉଛି ସରକାର କଣ ଜନସାଧାରଣଙ୍କୁ ଭେଟି ଦଉଛନ୍ତି।
ଇକୋନୋମିକ ସର୍ଭେ ରିପୋର୍ଟ ଯାହା ଆଜି ଉପସ୍ଥାପନ କରାଯିବ ନିର୍ମଳାଙ୍କ ତରଫରୁ, କାଲି ବଜେଟ୍ ଆସିବ, କିନ୍ତୁ ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ।
ହିସାବରେ ଦେଖନ୍ତୁ, ଇକୋନୋମିକ ସର୍ଭେ ରିପୋର୍ଟକୁ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି, କାରଣ ଏକ ପ୍ରକାର ବଜେଟ ରୂପରେ ଇକୋନୋମିକ ସର୍ଭେ ରିପୋର୍ଟକୁ ନେଇକି ହିଁ ଆକଳନ କରାଯାଇ ପାରିବ। ଆଜି 12ଟାରେ ଆଜି ଇକୋନୋମିକ ସର୍ଭେ ରିପୋର୍ଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଣିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇକୋନୋମିକ ସର୍ଭେ ରିପୋର୍ଟରେ କଣ ରହିଛି, ତାର ବି ମଧ୍ୟ ପ୍ରେସ ବାର୍ତ୍ତା ମଧ୍ୟ ସରକାରଙ୍କ ପକ୍ଷରୁ ଖୋଦ ଅର୍ଥମନ୍ତ୍ରୀ ହିଁ ରଖିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କର ସମ୍ବୋଧନ ରହିଛି ଉଭୟ ଗୃହକୁ ଏବଂ ଏହି ସମ୍ବୋଧନରୁ ହିଁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ପରବର୍ତ୍ତୀ ସମୟରେ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ନିର୍ମଳା ଉପସ୍ଥାପନ କରିବେ। ଆସନ୍ତାକାଲି ସାଧାରଣ ବଜେଟ୍ ଖୋଲିବ ନିର୍ମଳାଙ୍କର ପେଡ଼ି। କେଉଁ ସେକ୍ଟରକୁ କେତେ ବ୍ୟୟବରାଦ ହେବ, ବେତନଭୋଗୀ ମଧ୍ୟବିତ୍ତଙ୍କୁ ମିଳିବ କି ଆଶ୍ୱସ୍ତି, ହାଲୁକା ହେବ କି ଆୟକର ବୋଝ, ଆୟକର ଛାଡ଼ ସୀମା 10 ଲକ୍ଷକୁ ବଢ଼ିବା ଆଶା ମଧ୍ୟ କରାଯାଉଛି। ଯାହା ଏବେ 7 ଲକ୍ଷ ରହିଛି, ତାକୁ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇପାରେ। ସେହିପରି କୃଷି, ଗ୍ରାମ୍ୟ ଉନ୍ନୟନ, ଏମ୍ଏସ୍ଏମ୍ଇ, ନିଯୁକ୍ତି, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ର ପ୍ରତି କ'ଣ ବଡ଼ ଘୋଷଣା କରିବେ ନିର୍ମଳା, ଅନାଇ ବସିଛନ୍ତି ସମସ୍ତେ। ଅନ୍ୟପଟେ ଶିଳ୍ପ ଜଗତ, ଗରିବ, ଚାଷୀ, ମହିଳାଙ୍କ ପାଇଁ କ'ଣ ଘୋଷଣା କରିବେ ସରକାର, ତାକୁ ଅନାଇ ବସିଛନ୍ତି ସମସ୍ତେ। ରିଏଲ୍ ଇଷ୍ଟେଟ୍ ସେକ୍ଟର ବି ବଜେଟ୍ରୁ ଅନେକ ଆଶା ରଖିଛି।
ଆସନ୍ତାକାଲିର ଏ ସାଧାରଣ ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଛି। ବିଭିନ୍ନ ବର୍ଗର ଦେଶବାସୀ ଯେଉଁମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକେ ଅଛନ୍ତି, ସେମାନଙ୍କର ନଜର ରହିଛି ବଜେଟ୍ ଉପରେ। ସେମାନଙ୍କ ପାଇଁ କ'ଣ ବଜେଟ୍ରେ ସ୍ୱତନ୍ତ୍ରତା ରହୁଛି, କେଉଁ ସେକ୍ଟରକୁ କେତେ ବ୍ୟୟବରାଦ ହେଉଛି ଏବଂ ଚଳିତ ବଜେଟ୍ ରୂପରେଖ କ'ଣ ଆହୁରି ବୃଦ୍ଧି ପାଇବ କି ପୂର୍ବ ବଜେଟ୍ ଅପେକ୍ଷା, ମଧ୍ୟବିତ୍ତଙ୍କୁ ମିଳିବ କି କିଛି ଆଶ୍ୱସ୍ତି, ହାଲୁକା ହେବ କି ଆୟକର ବୋଝ, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ଟ୍ୟାକ୍ସରେ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରେ କି, ଆୟକର ଛାଡ଼ ସୀମା ଯାହା 7 ଲକ୍ଷ ପର୍ଯ୍ୟନ୍ତ ଥିଲା ତାକୁ 10 ଲକ୍ଷକୁ ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ସେହିପରି କୃଷି, ଗ୍ରାମ୍ୟ ଉନ୍ନୟନ, ଏମ୍ଏସ୍ଏମ୍ଇ, ନିଯୁକ୍ତି, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ର ପ୍ରତି କ'ଣ ବଡ଼ ଘୋଷଣା କରୁଛନ୍ତି ନିର୍ମଳା, ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଶିଳ୍ପ ଜଗତ, ଗରିବ, ଚାଷୀ ଏବଂ ମହିଳାଙ୍କ ପାଇଁ କ'ଣ ଘୋଷଣା କରିବେ ସରକାର, ତାକୁ ଅନାଇ ବସିଛନ୍ତି ସମସ୍ତେ। ରିଏଲ୍ ଇଷ୍ଟେଟ୍ ସେକ୍ଟର ବି କୋଉଠି ନା କୋଉଠି ବଜେଟକୁ ନେଇ ଅନେକ ଆଶାବାଦୀ ଯେ ଏ ବଜେଟରେ ରିଏଲ୍ ଇଷ୍ଟେଟ୍ ସେକ୍ଟର ପାଇଁ ମଧ୍ୟ କ'ଣ ନିର୍ମଳା ଘୋଷଣା କରୁଛନ୍ତି କି କିଛି ବଡ଼ ନିଷ୍ପତ୍ତି।